ପ୍ରାୟ ଅନେକ ବର୍ଷ ଧରିକିରି ବସନ୍ତ ବାବୁଙ୍କର ଏଇ ଶ୍ରାଦ୍ଧ ଦିବସରେ ଯୋଗ ଦେଇ ଆସିଛି। ଜଗତସିଂହପୁରରେ ଯୋଗ ଦିଏ ଏବଂ ଭୁବନେଶ୍ୱରରେ ମଧ୍ୟ ଯୋଗ ଦେଇଛି। ଏଥରକ ଆସିଛି ତିର୍ତ୍ତୋଲ ଆସିଛି, ପୁରୁଣା ନିର୍ବାଚନ ମଣ୍ଡଳୀ। ବସନ୍ତ ବାବୁଙ୍କର ଅବର୍ତ୍ତମାନରେ ତାଙ୍କର ଯେଉଁ କାର୍ଯ୍ୟ, ବସନ୍ତ ବାବୁ ଶରୀର ସିନା ଚାଲିଯାଇଛି, ବସନ୍ତଙ୍କର କାର୍ଯ୍ୟ ଏପର୍ଯ୍ୟନ୍ତ ଯାଇନାହିଁ। କାର୍ଯ୍ୟକୁ ମନେ ପକାଇବା ପାଇଁ ଲୋକମାନେ ମଧ୍ୟ ବଞ୍ଚିଛନ୍ତି ବା ପୁରୁଷ ପୁରୁଷ ଧରିକିରି ବା ଉତ୍ତର ପିଢ଼ିମାନେ ମଧ୍ୟ ସେ କାମ ସବୁ ଦେଖୁଛନ୍ତି। ସେଇଥିପାଇଁ ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ କାମକୁ ସ୍ମରଣ କରିବା ପାଇଁ ଆଜି ଗୋଟିଏ ସଭା ହେଇଥିଲା। ମୁଁ ଦେଖିଲି ଯେ ସମସ୍ତେ ମନେ ରଖିଛନ୍ତି ଯେ ତାଙ୍କର ସେ ଅଞ୍ଚଳ ପାଇଁ କ'ଣ କରିଥିଲେ, ବ୍ୟକ୍ତିଗତ ଭାବରେ କ'ଣ କାହାର କ'ଣ କରିଥିଲେ, ସେ କଥା ଏଠି ସ୍ମୃତିଚାରଣ ହେଉଛି। ଏବଂ ତାହା ହିଁ ହେଉଛି ମଣିଷର ସବୁଠାରୁ ଶ୍ରେଷ୍ଠ କୃତିତ୍ୱ, ତାହା ହିଁ ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପଦ। ବସନ୍ତ ବାବୁ ତାର ଅଧିକାରୀ ହେଇଛନ୍ତି।
ଆଉ ଆପଣ କ'ଣ କହିବେ?
ମୁଁ ତ ବସନ୍ତ ବାବୁଙ୍କ ସମ୍ପର୍କରେ ସେ ବିଷୟରେ ମୁଁ ନିଶ୍ଚିତ ଯେ ବସନ୍ତ ବାବୁଙ୍କ ସମ୍ପର୍କରେ ମୋତେ ଅନେକ IAS officer ବି ତାଙ୍କ ସମୟରେ କହିଛନ୍ତି ଯେ କେମିତି ଭାବରେ ସେ କୌଣସି କଥା ଟଲରେଟ୍ କରିପାରନ୍ତିନି। ଆଉ ବସନ୍ତ ବାବୁ ଥିଲେ ବର୍ତ୍ତମାନ ଯେମିତି ଅଧସ୍ଥାନ ହେଇଛନ୍ତି ନେତା ଆଉ ମନ୍ତ୍ରୀମାନେ ହେଉଛନ୍ତି ଅଫିସରମାନଙ୍କ ପାଖରେ, ତାହା ଘଟନ୍ତା ନାହିଁ, ଘଟି ନଥାନ୍ତା, ଆଦୌ ଘଟି ନଥାନ୍ତା।
MS Rajan କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।